ସୁମଧୁର କଣ୍ଠେ ତୁମରି ଜୟ ଗୀତି। ଆସିଛୁ ସରବେ ଏକତ୍ରେ ପ୍ରଭୁ ତୁମ ପୁଣ୍ୟ ବେଦୀରେ। ବିନା ସର୍ବଶକ୍ତିମାନ।
ତାହା ଅସଂଖ୍ୟ ପଶୁଜନ୍ତୁ ସରୀସୃପରେ ପରିପୂର୍ଣ୍ଣ ହୋଇ। ଏହି ସମୟରେ ମୁଁ ଗୋଟିଏ
କିନ୍ତୁ ସେମାନେ ତାହାଙ୍କର ଭାବ ବୁଝିପାରିଲେ ନାହିଁ। ଅତଏବ ଯୀଶୁ ପୁନର୍ବାର ସେମାନଙ୍କୁ କହିଲେ, ମୁଁ ସତ୍ୟ ସତ୍ୟ ହିଁ ତୁମମାନଙ୍କୁ କହୁଛି, ମୁଁ ହିଁ ସେହି ପଲ୍ଲର ଦ୍ୱାର। ମୋ ପୂର୍ବରୁ ଯେଉଁମାନେ ଆଗମନ କରିଅଛନ୍ତି, ସେମାନେ ତସ୍କର। ପୁଣ୍ୟ ସୁସମାଚାର।
ହେ ପ୍ରଭୁ ଖ୍ରୀଷ୍ଟ, ତୁମର ପ୍ରଶଂସା।
ଆଜି ସେ କରିଲେ ଜଗତ ଜିତା, ପରମେଶ୍ୱର ସୃଷ୍ଟି କରତା। ତାଙ୍କୁ ଯୋ କରିଲେ ଏଇ ଜଗତ ଜିତା, ଏ ଜଗତରେ ଯଦି ଜିତିଛି କେବଳ ସେହି ପରମେଶ୍ୱରଙ୍କର ସୃଷ୍ଟିକର୍ତ୍ତା କରିଛନ୍ତି। ଆଣିଲେ ତାଙ୍କୁ ଦେଇ ନାମ ସେବାଭଗ୍ନୀ ମାର୍ଥା। ଜଣା କରିବାକୁ ଈଶ୍ୱରଙ୍କର ବାରତା, ଏହା ହିଁ ଅଟେ ଆହ୍ୱାନର ମହାନତା। ସଦା ସର୍ବଦା ରହିବା ନମ୍ରତା ଓ ସହନଶୀଳତା। ତାଙ୍କ ଦ୍ୱାରା ସେଇ ସମ୍ପର୍କ ସ୍ଥାପନ ହେଲା, ଯିଏ ସେ ଶୁଣୁଥିଲେ ତାଙ୍କ ସ୍ୱର, ତାଙ୍କ କଣ୍ଠସ୍ୱରକୁ ସେ ଶ୍ରବଣ କରୁଥିଲେ ଏବଂ ଏହା ସେଇ ସେବାଭଗ୍ନୀ ସଂଘର କଣ ହେବ? ଲୋକ ହସା ହେବ। ମୂର୍ଖ ନା କଣ? ଆରେ ଏଡ଼େ ବଡ଼ ସୂର୍ଯ୍ୟ ଚାରିଆଡ଼େ ଆଲୋକ ଦେଉଛି, ଏ ମହମବତୀ ଦୀପ ଗୋଟେ ଜଳିକି ସେଇଠି ରହୁଛି।
ହେ ପ୍ରଭୁ, ତୁମେ ଯାହାଙ୍କୁ ମନୋନୀତ କଲ, କୃତଜ୍ଞତାର ହୃଦୟ ସହ ସିଷ୍ଟର ମାର୍ଥା ଏ ଦୀପ, ଜ୍ୱଳନ୍ତ ଦୀପ ଏବଂ ପୁଷ୍ପ ଉତ୍ସର୍ଗ କରୁଅଛି। ଏ ମହମବତୀ ପରି ତାଙ୍କର ଆଲୋକରେ ଅନେକ ଲୋକଙ୍କୁ ସେ ଆଲୋକିତ କରିପାରିବେ। ଉତ୍ସାହିତ କଥା ଦ୍ୱାରା, ସାନ୍ତ୍ୱନାର କଥା ଦ୍ୱାରା ଏବଂ ପ୍ରେମର ସେବା ଦ୍ୱାରା ସେ ଅନେକମାନଙ୍କୁ ସେ ଫୁଲ ସଦୃଶ ଖୁସି ରଖିପାରିବେ।
କରବେ ଚଳାଇ ପୂଜିବି ତୁମକୁ ଏ ମନ ସଜାଇ। ଭକତି ଦୀପାଇ କରବେ ଚଳାଇ ପୂଜିବି ତୁମ ହେ ମତେ ଜଗତ ବୁହାଇ ତୁମେ ତ ହେ ଯୀଶୁ।
ସର୍ବଶକ୍ତିମାନ ସନାତନ ଜୀବନ୍ତ ଈଶ୍ୱର ମୋ ଜୀବନରେ ଆଶା ଆକାଂକ୍ଷା ନୂତନ ଜୀବନ ଏବଂ ନୂତନ ସ୍ଥାନରେ ମନୋନୀତ କରି ତାଙ୍କରି ଚରଣକୁ ତାଙ୍କ ପାଇଁ ସେବା କରିବାକୁ ସୁଯୋଗ ଦେଇଥିବା ହେତୁ ସେହି ଜୀବନ୍ତ ଈଶ୍ୱରଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦିଏ। ଆଜି ଏହି ପବିତ୍ର ଅବସରରେ ମୋର ପୁଣ୍ୟତିଥି ନିମନ୍ତେ ମଙ୍ଗଳାର୍ଥକ ବଳି ଉତ୍ସର୍ଗ କରି ମୋ ପାଇଁ ପ୍ରାର୍ଥନା କରି ଈଶ୍ୱରଙ୍କ ଆଶୀର୍ବାଦକୁ ମୋ ଉପରେ ବର୍ଷାଇ ଦେଇଥିବାରୁ ରେଭରେଣ୍ଡ ଫାଦର ପ୍ରଫୁଲ୍ଲ କୁମାର ନାୟକଙ୍କୁ ଉଚ୍ଚ କରତାଳି ଦେଇ ଧନ୍ୟବାଦ ଦିଏ। ଏବଂ ସହକାରୀ ଯାଜକମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ, ଯେଉଁମାନେ କି ମୋ ସହିତ ଆନନ୍ଦିତ ହୋଇ ଆଜି ଏହି ଦିବ୍ୟ ବଳିରେ ମୋ ପାଇଁ ପ୍ରାର୍ଥନା କରି ଈଶ୍ୱରଙ୍କର ଆଶୀର୍ବାଦ ମୋ ଉପରେ ବର୍ଷାଇଥିବା ହେତୁ ସେ ଫାଦରମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ।
ଜୟ ଯୀଶୁ। Praise the Lord. ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ ଧର୍ମାଞ୍ଚଳ ପାଇଁ ଆନନ୍ଦର ଦିନ, ଆଉ ସ୍ୱତନ୍ତ୍ର ଭାବରେ ଖ୍ରୀଷ୍ଟପୁର ମାତା ମଣ୍ଡଳୀ ପାଇଁ, କାରଣ ଆଜି ପ୍ରକାଶିତ ପୁସ୍ତକରେ ପ୍ରେରିତ ସାଧୁ ଯୋହନ କହିବା ଅନୁଯାୟୀ ଜଗତବାସୀଙ୍କୁ ପ୍ରେରିତ ସାଧୁ ଯୋହନ ତାଙ୍କରି ସ୍ୱର୍ଗୀୟ ଦର୍ଶନରେ ପ୍ରାପ୍ତ କରିଥିବା ବିଷୟବସ୍ତୁକୁ କହିବାକୁ ଯାଇ ସେ କହିଲେ, ହେ ଜଗତବାସୀ, ତୁମେମାନେ ଆସ, ମୁଁ ତୁମମାନଙ୍କୁ ପରମେଶ୍ୱରଙ୍କର ବଧୂକୁ, ପରମେଶ୍ୱରଙ୍କର କନ୍ୟାକୁ ମୁଁ ତୁମମାନଙ୍କୁ ଦେଖାଇବି, ତୁମେ ଆସ ବୋଲି ସେ ନିମନ୍ତ୍ରଣ କରିଥିଲେ। ଆଉ ଧଳା ବସ୍ତ୍ର ପିନ୍ଧି, ଧଳା ବସ୍ତ୍ର ବୋଲି କହିଲେ ଆମ ଦେହକୁ ଆବରଣ କରୁଥିବା ବସ୍ତ୍ର ନୁହେଁ, ବରଂ ପବିତ୍ର ବ୍ରତ ଆଉ ନିଜର ପବିତ୍ର ଜୀବନ, ପବିତ୍ର ଶକ୍ତି ଧାରଣ କରି ଈଶ୍ୱରଙ୍କର ନିମନ୍ତେ, ଈଶ୍ୱରଙ୍କ ପାଇଁ, ଈଶ୍ୱରଙ୍କର ସେବା କରିବା ପାଇଁ ଯେଉଁମାନେ ପ୍ରତିଜ୍ଞାବଦ୍ଧ ହୋଇ ବିଶ୍ୱସ୍ତତାର ବ୍ରତକୁ ପ୍ରବେଶ କରନ୍ତି, ସେଇମାନେ ସେଇ ଧଳା ବସ୍ତ୍ର ଧାରିଣୀ ଈଶ୍ୱରଙ୍କର ବଧୂମାନେ ଅଟନ୍ତି। ଆମେ ସେଇଭଳି ଜଣେ ଅତି ମୂଲ୍ୟବାନ ବଧୂଙ୍କୁ ଆମ ଧର୍ମାଞ୍ଚଳରେ ପାଇଅଛୁ। ଚଳିତ ମାସ 2 ତାରିଖରେ ପ୍ରଭୁ ପରମେଶ୍ୱରଙ୍କର ପବିତ୍ର ଆତ୍ମାଙ୍କର ବରଦାନ ଗୁଡ଼ିକ ନେଇ ମାତା ମଣ୍ଡଳୀର ସେବା କରିବା ନିମନ୍ତେ ଦୃଢ଼ ନିଷ୍ପତ୍ତି, ଦୃଢ଼ ସଂକଳ୍ପ ଭାବରେ ସେ ପ୍ରବେଶ କଲେ ଈଶ୍ୱରଙ୍କର ଆହ୍ୱାନକୁ ଏବଂ ବ୍ରତକୁ ସେ ପିନ୍ଧିଲେ। ଆଉ ସେ ଅଛନ୍ତି ଆମମାନଙ୍କର ଅତି ପ୍ରିୟତମା ଭଉଣୀ, ଆମ ସମସ୍ତଙ୍କର ନୂତନ ସେବାଭଗ୍ନୀ ମାର୍ଥା। ଆଜି ଆମେ ତାଙ୍କୁ ଶ୍ରଦ୍ଧା ଦେବା।
This is the day that the Lord has made.
ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
We will rejoice, we will rejoice and be glad in it, and be glad in it. This is the day that the Lord has made. We will rejoice and be glad in it. This is the day, this is the day that the Lord has made. We are the King, we are the King that believe in God, that believe in God. We will rejoice, we will rejoice and be glad in it, and be glad in it. This is the day that the Lord has made. We will rejoice and be glad in it. This is the day, this is the day that the Lord has made. This is the day, this is the day that the Lord has made, that the Lord has made. We will rejoice, we will rejoice and be glad in it, and be glad in it. Congratulations to you. Congratulations to you. Congratulations to you, dear sister. Congratulations to you. May the good God bless you.
ଏ ରହ, ତୁ ଜାଣା।
May the good Lord bless you. May the God bless you, dear sister. Congratulations to you.
ଏବେ ଆମେ ଚାଙ୍ଗୁ ବାଦ୍ୟ ମାଧ୍ୟମରେ ପ୍ରଶଂସନ କରି ସମସ୍ତେ ଆଡମ୍ବରେ ଗାଁକୁ ଯିବା।
Yes. ଏ ସାଇଡ୍ କର, ସାଇଡ୍ କର।
ସେବାଭଗ୍ନୀ ମାର୍ଥା ସାମ୍ନାକୁ ଆସିଲେ ସମସ୍ତେ ହାତ ମିଶେଇବେ।
ହଁ, ଟିକେ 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 ଦିଅ। ତୁମେ ମତେ ବହୁତ ବହୁତ କରିଦିଅ।
ପିଲା କୁସୁମ ଜିଗିଲ ଆଗେ ଆଗେ।
ପିଲା କୁସୁମ ଜିଗିଲ ଆଗେ ଆଗେ।
ବର୍ତ୍ତମାନ ବୈତରଣୀ ଦେଖନ୍ତୁ। ସମସ୍ତ ବ୍ରେକଫାଷ୍ଟ ବେଶୀ ନାଇଁ ସବୁ ଦିଶତେ ତୋର ସ୍ୱାତି ବର୍ତ୍ତମାନ ଆପଣ ଖାଇଲ ନା? ସରିନି ସରିନି ସେପଟୁ ଘରେ ହଉ।